ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାର 195ତମ ପାଠ୍ୟ ଦାନ ଶିବିର। ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାର ଆନୁକୂଲ୍ୟରେ ସ୍ଥାନୀୟ ନଦୀପଡ଼ାଠାରେ 195ତମ ମାଗଣା ପାଠ୍ୟ ଦାନ ଶିବିର ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛୁଟି ଦିନରେ ବସ୍ତି ପିଲାଙ୍କୁ ମାଗଣାରେ ପାଠ୍ୟଦାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ଶିଶୁଶ୍ରୀ ପାଠାଗାରର ପ୍ରତିଷ୍ଠାତା ଡକ୍ଟର ରବିନାରାୟଣ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ବସ୍ତିର ପିଲାଙ୍କ ଘରକୁ ଘର ପରିଦର୍ଶନ କରିବା ସହ ଅଭିଭାବକଙ୍କ ସହ ଭାବ ବିନିମୟ କରି ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏକତ୍ରିତ କରି ଇଂରାଜୀ, ଓଡ଼ିଆ ସାହିତ୍ୟ, ଇତିହାସ, ଭୂଗୋଳ ଆଦି ବିଷୟରେ ରହିଥିବା କଠିନ ବିନ୍ଦୁଗୁଡ଼ିକୁ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ସନ୍ଦେହ ମୋଚନ କରାଇଥିଲେ। ଅବସରରେ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ଡକ୍ଟର ଡୋଳାମଣି ଶତପଥୀ, କମଳଲୋଚନ ପଟେଲ, ଚନ୍ଦ୍ରକାନ୍ତ ଶାହ, ଉପଦେଷ୍ଟା ଅର୍ଜୁନ ସେଠ ପ୍ରମୁଖ ଉପସ୍ଥିତ ରହି ପାଠ୍ୟଦାନ କରିଥିଲେ। ତେବେ ଆଗାମୀ ଦିନରେ ବିଭିନ୍ନ ବିଷୟ ସମ୍ବଳିତ 25 ମାର୍କର ଲିଖିତ ପରୀକ୍ଷା କରାଇବା ପାଇଁ ସୂଚନା ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।